କଟକ ଜିଲ୍ଲା ନରସିଂହପୁର ବନ ବିଭାଗର ପଶ୍ଚିମ ବନାଞ୍ଚଳ ଅନ୍ତର୍ଗତ ବାଲିକିଆରୀ ରେଞ୍ଜରୁ 10 କେଜି କୁଟୁରା ମାଂସ ଓ ଚୋରା ଦେଶୀ ବନ୍ଧୁକ ସହିତ ଜଣେ ଶିକାରୀ ଗିରଫ ହୋଇଛି। ନରସିଂହପୁର ପଶ୍ଚିମ ବନାଞ୍ଚଳ ରେଞ୍ଜର ଅଶୋକ କୁମାର ବେହେରା ଆସାମୀକୁ ଗିରଫ କରିଛନ୍ତି। ଘଟଣାରୁ ଜଣାପଡ଼ିଛି, ବାଲିକିଆରୀ ଗ୍ରାମର ସତ୍ୟବାଦୀ ବେହେରା ନିଜ ପାଖରେ ରଖିଥିବା ଏକ ଚୋରା ଦେଶୀ ବନ୍ଧୁକରେ କୁଟୁରା ଶିକାର କରି ଘରକୁ ଆଣୁଥିବା ସମୟରେ ବନ ବିଭାଗ କୌଣସି ସୂତ୍ରରୁ ଖବର ପାଇ ପଶ୍ଚିମାଞ୍ଚଳ ବନ ବିଭାଗ ଅଧିକାରୀ ଅଶୋକ କୁମାର ବେହେରା ଅନ୍ୟ ବନ କର୍ମଚାରୀମାନଙ୍କ ସହିତ ବାଲିକିଆରୀ ଯାଇ ସତ୍ୟବାଦୀ ବେହେରା ମାଂସ କାଟୁଥିଲା ବେଳେ ଗିରଫ କରିଛନ୍ତି। ଗିରଫ ସମୟରେ ବନ ବିଭାଗର ଅଧିକାରୀମାନେ ସତ୍ୟବାଦୀଙ୍କ ଠାରୁ ଏକ ଚୋରା ଦେଶୀ ବନ୍ଧୁକ ଜବତ କରିଥିଲା ବେଳେ 10 କେଜି କୁଟୁରା ମାଂସକୁ ମଧ୍ୟ ଜବତ କରିଛନ୍ତି। ଜବତ କରିଥିବା ମାଂସକୁ ବନ ବିଭାଗ ଅଧିକାରୀ ପୋତି ଦେଇଛନ୍ତି। ଏ ବାବଦରେ ରେଞ୍ଜରଙ୍କୁ ପଚାରିବାରୁ ସେ ଏ ଘଟଣା ସମ୍ପର୍କରେ କିଛି କହିବେ ନାହିଁ ବୋଲି କ୍ୟାମେରା ଆଗରେ ପ୍ରକାଶ କରିଛନ୍ତି। ନରସିଂହପୁରରୁ ସୁବ୍ରତ ମିଶ୍ର, ଉଦୟ ଲାବଣ୍ୟ.କମ୍। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।